ହାତଟି ଭାଙ୍ଗି ଦେଇଛି, ଭୋଜି ଖାଇବାକୁ ଯାଇକି ଭାଙ୍ଗିଛି।
ଗୋଟେ ବିଲେଇ କୁକୁର ରଖିବା ଗୋଟେ ଭଲ ଲାଗୁଛି, ଛେ।
ଆସ।
ତମ ବୋହୂଙ୍କର ଏଇ ଧନ୍ଦା ନ କଲେ ଜୀବନ ଛାଡ଼ି ଯାଉଛି।
ପଶୁ ସେବା ହେଲା ଭଗବାନଙ୍କ ସେବା।
ମା, କଣ ସତ କଥା?
ମା ଖାଇସାରିଲା ଥିଲେ ପାଣି ଦେବେ।
ଅନ୍ୱେ, ସତ କଥା?
କୋଉଠି?
ଯା ଦେଖିନୁ ସବୁ ଯା। କଣ କରିବା, ଏଇଟା ଗୋଟେ ବିଦେଶୀ ତାଙ୍କ ଭଣ୍ଡାରୀ ରଜନୀ ରଖିଥିଲା ଏ ବିଲେଇ।
କାଣିକି?
ହଁ, ସିଏ ନିରାପଦରେ ରହିଲା, 100 ଛୁଆ ଜନ୍ମ କଲା।
ସବୁ ଛୁଆର ବାପା ଏଇ।
ଚୁଟି ମୁକୁଳା କରି ଚାଲିଛନ୍ତି ଏଇ ମ୍ୟାଡ଼ାମ। ଭୂତ ଲାଗିଯିବ। ତମେ କି ଖାଇବନି କି?
ନାଇଁ ଲୋ, ଆସେ ବା ଏଇନା ସାଙ୍ଗେ ସାଙ୍ଗେ ପଖାଳ ଖାଇଛୁ, କେମିତି ଖାଇବି ତ? ମୁଁ ବସି ପରା ସେଇ ଯୋଗୁ ମୁଁ କହିଲି ତାକୁ ଦେଇ ଦେଇ ଲଗେଇକି ଖାଇବାକୁ। ଖାଇନି କିଛି ନା, ଖାଇବନି ନହେଲେ ବସି ପଡ଼ିବା ତା ପାଖରେ, ସେ ଖାଇବ। କେତେ ଯତ୍ନ ମୋର ତୋର ନଉଛି, ତୋ ଶାଶୁଘରୁ ଗଲେ ମୋତେ କାନ୍ଦିବ ମତେ ଝୁରି ଝୁରି। ଖାଇବେ ବେଶୀ କଥା, ମୁଁ ଯିବି ସାଙ୍ଗେ ସାଙ୍ଗେ ବେଗୁନିଆ। ମୁଁ ସେଇ ଯୋଗୁ କହିଲି ପରା ତାକୁ ଦେଇ। ତ ଚାଲନ୍ତୁ, ଟାଇମ୍ ସେଇ। ଆଜ୍ଞା ସାର୍, ଆଜ୍ଞା ସାର୍, ଆଉ 5 ମିନିଟ୍ ଲାଗିବ ସାର୍। ଆଜ୍ଞା। ତ ଟିକେ ଭାରି ଅର୍ଜେଣ୍ଟ ଅଛି ତ ଟିକେ ଜଲ୍ଦି ଯିବା ପାଇଁ ପଡ଼ୁଛି। ହେଲା ତ ଗାଡ଼ି ପୁରା ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ଆମର। ଭାଇନା ରଣପୁର ଗଲେ, ରଣପୁରରୁ ଆଉ ଘରକୁ ଯାଇନାହାନ୍ତି, ସିଧା ଦୁଆରୁ ମୋତେ ଧରିକି ଆଡେ ଆସିଲେ। ମୋତେ କହିଲେ ଦୁଆରେ ବାହାରିକି ଠିଆ ହେଇଥା, ତ ନେଇଯିବି। ତ ସେଥିପାଇଁ ଟିକେ ତରତର ଅଛୁ ଆଉ ଯାଉଛୁ। କିଛି ଖାଇନୁ, ସେଇ ସକାଳେ ତ ପଖାଳ ଖାଇଥିଲି, ଆପଣମାନେ ଦେଖିଥିବେ। ସେ କ'ଣ ଚାଉମିନ ଦେଇଥିଲି ଖାଇଥିଲେ, ଆଉ କିଛି ଖାଇନୁ। ଆଇଲେ ପୁଣି ଘରେ ଯାଇକି ଖାଇବୁ। ଆପଣମାନେ ଶୋଇପଡ଼ନ୍ତୁ, ଖାଇ ପିଇକି ପୁଣି ବ୍ଲଗ୍ ଦେଖିବେ।
ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ତାକି ମୁଁ ଆହୁରି ଭଲ ଭାବରେ ମୋଟିଭେଟ୍ ହେଇପାରିବି। ତ ଏଇ ଭିଡ଼ିଓଟା ହେଉଛି ଯେଉଁଟାକି ଆପଣମାନେ ଗଲା କାଲି ବ୍ଲଗ୍ ଦେଖିଲେ, ତ ତାର ଏଇଟା ପାର୍ଟ 2 ଥିଲା। ମାନେ ଯେମିତି କହିଛି ଆପଣମାନଙ୍କୁ କି ମୁଁ ଯଦି ମନ ଲଗେଇକି ବ୍ଲଗ୍ ବନେଇବି ତ ମୋର ବ୍ଲଗ୍ର ଅଭାବ ରହିବନି ଆଉ କଣ୍ଟେଣ୍ଟର ବି ଅଭାବ ରହିବନି, ଯେଉଁଥିରେ କି ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ମୋତେ ମିଳିଛି। ତ ସେଇଦିନର ବ୍ଲଗ୍ ଏଇଟା ଥିଲା। ତ ଯାଇଥିଲି ବେଗୁନିଆ, ଟିକେ କାମ ଥିଲା, କିଛି ଗୋଟେ କାଗଜପତ୍ର କାମ ଥିଲା। ତ ସେଇଠୁ ମୁଁ ସକାଳୁ କିଛି ଖାଇନଥିଲି, ଯେମିତି ଆପଣମାନେ ଦେଖିଥିବେ ସେଇ ଆର ବ୍ଲଗ୍ରେ ପଖାଳ ଖାଇକି ଯାଇଥିଲି। ତାପରେ ଏତେ ଜୋରେ ସେଠି ଭୋକ ଲାଗିଲା, ବାହାରେ ତେବେ ଶ୍ରାବଣ ମାସ ପାଇଁ କେଉଁଠି କିଛି ଖିଆ ହେବାରେ ହିଁ ନାହିଁ। ତ ସେଥିପାଇଁ ଆମେ ଯାଇଥିଲୁ ଗୋଟେ ଆଇସ୍କ୍ରିମ୍ ପାର୍ଲର ଯାଇଥିଲୁ, ଯେଉଁଠିକି ମାନେ ଏତେ ସୁନ୍ଦର ଭାବେ ସେଠି ଲସି ଦେଇଥିଲେ, ଯେଉଁଟାକି ମୋତେ ଖାଇକି ପିଇକି ବହୁତ
ତ ଚାଲନ୍ତୁ, ଏବେ କାମ ସରିଲା, ମାନେ ଆସିଲୁ। ଆଉ ମାନେ କୁହନ୍ତୁ, ସେତିକି ବେଳେ ଯାଇକି ନା ଦୁଇ ଜଣ ଯାକ ଗୋଟେ ଭାତ ତ ଖାଇନୁ, ଯାହା ମୁଁ ପଖାଳ ଖାଇଥିଲି, ସିଏ ଯାହା ଚାଉମିନ ଟିକେ କରିକି ସକାଳେ ଦେଇଥିଲି ଖାଇଥିଲେ। ଆଉ ସେଇଠୁ ଆସିକି ଟିକେ କାମ ମଝିରୁ ଲଞ୍ଚ ଟାଇମ୍ରେ ଆସିକି ଲସି ପିଇଥିଲୁ, କାହିଁକିନା ବାହାରେ ତ କୋଉଠି କିଛି ଖାଇବୁନୁ। ତ ଲସି ପିଇଥିଲୁ, ପିଇକି ବି ଘରକୁ ଆସିଲୁ। ମୋତେ ମାନେ ବାନ୍ତି ଲାଗିଲାଣି ପ୍ରଚୁର ଜୋରେ କାର୍ ଭିତରେ ବସିଲା ପରେ। ଏଇ ଯେଉଁ ଖରା, ଆରେ ବାପରେ କହନି। ଖରାରେ ଭଲ ଲାଗୁଛି ତମକୁ? ମୋ ସ୍ୱାମୀଙ୍କର ଦାଢ଼ି ବଢ଼ିଗଲାଣି ଶ୍ରାବଣ ମାସରେ, ହେଲା କ'ଣ କରିବା। ତ ଆପଣମାନେ କେଉଁଠି କି କେମିତି ବୋଲବମ୍ ଯାଉଛନ୍ତି ମୋତେ କମେଣ୍ଟ କରିବେ। ଆମେ ତ ଏ ବର୍ଷ ବରାଳ ବାଲୁଙ୍କେଶ୍ୱର ଯାଉଛୁ ପ୍ରଭୁଙ୍କ ପାଖକୁ। ଆଉ ଆଶା ରଖିବି ଏତିକି, ପ୍ରଭୁ କେମିତି ମାସକ ଯାକ ମାନସିକ ଏଥରକ ଆମର କିଛି ନାହିଁ, ଭଗବାନ ଯଥେଷ୍ଟ କିଛି ଦେଇଛି, ଆଉ ଭଗବାନଙ୍କ ପାଖରେ ମାନସିକ ଆଉ କିଛି କରିବାର ନାହିଁ। ଖାଲି ଏତିକି ଚାହିଁବି କି ପ୍ରଭୁ କେମିତି ଏ ମାସକ ଯାକ ଯେଉଁ ଆମ ମାନେ କେମିତି ସୁଚାରୁ ରୂପେ ସବୁ ଜିନିଷ ଠିକ୍ ହେଇଯିବ। କିଏ କିଏ କମ କମେ କମେ କହୁଥିଲ?
ଏଇ ପ୍ରମୋଦ। କାମ ଥିଲା ତାର।
ଆଉ ଫୋନ୍ ନମ୍ବର ନାହିଁ? ସେ ତ ଲଦିଛନ୍ତି ଏତେ ଜିନିଷ, କେମିତି କରିବେ? ପ୍ରମୋଦ କିଏ କହିଲ?
ଡ୍ରେସ୍।
ପଣ୍ଡା ଭାଇନା। ଆଉ ନଉନ ତମ କାରଟା ତମେ ଆଗେ ନେଇପାରୁନ। ତ ଭାଇନା ଆସିକି ଭାତ ଖାଉଛନ୍ତି।
ତାକୁ ଦେଇଦେବୁନି, ତାକୁ ଦେଇଦେବୁନି।
ଭାଇନା ତା ବାପା ଖାଇଲା ବେଳେ ସେ ଜମା ବସିବେନି, ତା ବାପା ଖାଇଲା ବେଳେ ସେ ବସିବେ ସବୁ ଦି ଭାଇ ଯାକ। ସିଏ ନାହିଁ, ନହେଲେ ସିଏ ବି ନା ବସିକି ଗେଲ କରିଥାନ୍ତା ବାପାକୁ ହୁଏ। ଭଲ ଲାଗୁଛି? ରେଡି ରେଡି କରିଦେଲୁ ଟିକେ ରେଡି।
ଖାଇନଥିଲା, ଭୋକ।
ତ ଭୋକ ହଉଥିଲା ଆଉ ଖାଇଦେ। ଆଉ କ'ଣ କହିବ? ତମ ସ୍ତ୍ରୀର ନୂଆ ମୋବାଇଲ ଆସିଛି, ମିଠା ଦଉନ ସମସ୍ତଙ୍କୁ। ଆଁ ଏଇ ତ ମତେ ପାଇକି ଖୁସିଟି ନା ଦୁଃଖ ଯଦି କହ।
ଖାଇ ବସିଲା।
ତମେ ବା କହୁଥିଲ ରିକ୍ସା ବାଲା ଝିଅକୁ ବାହା ହେବେ, ତତେ ବାହା ହେବା କଥା ନୁହଁ? ଆଁ, ମୋ ଦେହ ଛୁଇଁ କହିଲ। ହୁଁ? ପଚାରୁନ ମୁଁ କିଏ ବୋଉର, ପଚାରୁନ ମୋ ବୋଉର କିଏ।
ଆଉ ବୋଉର ମୁଁ କ'ଣ ଚିକୁ ଖାଉଛି, ସେଇନା କିଛି ପାଟି ନାହିଁ।
ଧନ, ଇଏ କିଏ ଲୋ ମୋର? କ'ଣ ଇଏ? ହଁ ହଁ, ମୋର ସେ କିଏ?
ଚିକୁ ଏଇ, ସିଏ ଆଉ ଏଇନା ନୁହଁ।
ଫାମିଟା କ'ଣ କହୁଛି? ସେ କିଏ? ସେ ମୋର କିଏ? ନା ଆଲୋ ବୋଉ ଖାଇବ। ହଉ, ଖାଇଦିଅ। ଚାଲନ୍ତୁ, ଖରାରୁ ଆସିକି ବରଫ ପାଣିରେ ମୁହଁ ବୁଡ଼େଇବି। ପୋଡୁଛି ଲୋ ମୁହଁ। ଆଲେ କାହା ଫୋନ୍ ବାଜିଲା? ରଶ୍ମିତାର ରିଙ୍ଗଟୋନ୍, ମୋ ରିଙ୍ଗଟୋନ୍ ଏକା ଯେ ମୁଁ ଜାଣିପାରୁନି କାହାର କେତେବେଳେ ବାଜିଲା।
ମୁହଁଟା ନାଲି ପଡୁଛି ଦେଖିନା, ଏଇନା ଭଲ ଇଏ ଲାଗିବ, ଭଲ ଲାଗିବ।
ଫ୍ରେଶ। ମୁଁ ପୁରା ପୋଡୁଛି ଖାଲି ଯୋଉ ଖରା।
ସେ ବଣ୍ଡ ଭାଇର ଭାଉଜର ଟ୍ୟୁସନ ବନ୍ଦ କରିଦେଲେ ଯେ।
କାହିଁକି? କଣ କଣ?
ସେ ପଢି ବିଇଡି କରିବେ। ଆଉ ଆମ ଝିଅ କୋଉଠି ଛାଡ଼ିବୁ ଜାଣିପାରୁନି, ବଢ଼ିଆ ପଢୁଥିଲେ ଲୋ।
ତ ତାପରେ ବେଗୁନିଆରେ ଆସିଲା ପରେ ମୁଁ ଟିକେ ବରଫ ପାଣିରେ ମୁହଁ ବୁଡ଼େଇଥିଲି। ଏତେ ଖରା ତ ଆପଣମାନେ ଦେଖିପାରୁଥିବେ, ଶ୍ରାବଣ ମାସରେ ହେଲେ ବି ଏତେ ଖରା ଆଉ କୁହନ୍ତୁନି। ହଁ, ଏଇଠି ଗୋଟେ କଥା କହି ରଖିବି, ମୁଁ କାଲି କମେଣ୍ଟ ଗୁଡ଼ା କିଛି ପଢ଼ିଥିଲି, ଟିକେ ଫ୍ରି ହେଲା ପରେ ମୁଁ କିଛି କମେଣ୍ଟସ୍ ଗୁଡ଼ା ପଢ଼ିଥିଲି। ତ ଜଣେ ଲେଖିଛନ୍ତି, ଚାଉମିନ ହେଇଥିଲା ବଟ୍ ବାବୁ ପାଇଁ ହେଲା, ତା ପାପା ପାଇଁ ହେଲା, କିନ୍ତୁ ସାହେବ ପାଇଁ ନାହିଁ, ଶେଖର ପାଇଁ ନାହିଁ, ଅନି ପାଇଁ ନାହିଁ। ଫାଷ୍ଟ ଗୋଟେ କଥା ଆପଣଙ୍କୁ କହି ରଖିବି, ଆପଣଙ୍କର ନାଁଟା ତ ମୁଁ ମନେ ରଖିଥିଲି, ବଟ୍ ସକାଳୁ କେବେ ମନେ ନାହିଁ। ପ୍ଲିଜ୍ ଏତେ ଛୋଟ ମାଇଣ୍ଡ ହୁଅନ୍ତୁନି। ଆପଣ କେମିତି ପରିବାରରେ ଚଳିବେ ଯଦି ଆପଣମାନେ ଏତେ ମେନ୍ ହେବେ? ଫାର୍ଷ୍ଟ କଥା ହେଲା, ସାହେବ ଶେଖର ଜମା ଚାଉମିନ ଖାଆନ୍ତି ହିଁ ନାହିଁ, ଜମା ସେ ଖାଆନ୍ତିନି ଚାଉମିନ। ଆଉ ଦ୍ୱିତୀୟ କଥା ହେଲା ଅନି ପାଇଁ ତ ସକାଳର ଖାଇବା ହିସାବରେ ଆମର ସବୁବେଳେ ସକାଳୁ ରୁଟି ହୁଏ, ସନ୍ତୁଳା ହୁଏ, ତରକାରୀ ହୁଏ, ଏମିତି ସବୁ ହୁଏ। ଆଉ ଅନି ପାଇଁ ଚା, ଚୁଡ଼ା ଭଜା, ରୁଟି, ମିକ୍ସଚର୍ ସେମିତି କରିକି ଖାଏ। ତ ସେମିତି ମାଇଣ୍ଡରେ କିଛି ନଥାଏ। ଯେହେତୁ ତରତର ଟାଇମ୍ଟା ସକାଳୁ, ତ କ'ଣ ଟିକେ କରିକି ସମସ୍ତଙ୍କ ପାଖକୁ ଯାହା ଥାଇକି ଟିକେ ଟିଫିନ୍ ପଠେଇଦେଲେ କାମ ସରିଲା, ତାପରେ ଅଲଗା କାମରେ ବ୍ୟସ୍ତ ରହିବୁ। ଆମମାନଙ୍କ ମାଇଣ୍ଡରେ ସେମିତି କିଛି ନଥାଏ, ଇଏ ଏଇଟା ଖାଇଦେଲା, ସେ ସେଇଟା ତାକୁ ଦିଆଗଲାନି, ସେ ଖାଇଲାନି। ଆମ ଘରେ ଆକ୍ଚୁଆଲି ସେଇସବୁ ଚଳେନି, ଆମେ ସେମିତି କେବେ ଚଳିନୁ କି ସତ କଥା କହିବାକୁ ଗଲେ ଶାଶୁ ବି ସେମିତି ଚଳେଇ ନାହାନ୍ତି। ତ ଯେତେବେଳେ ଯେଉଁ ଜିନିଷଟା ଇନଷ୍ଟାଣ୍ଟ ହେବ ତ ଦେଇଦେବୁ, କାହିଁକିନା ବାବୁ ଆଉ ତା ପାପା ସେ ଟିକେ ମାନେ ଅନିକି ତୁମେ ଯାହା ବି ଆମେ ଦେଇଦେବୁ ସେ ଖାଇପାରିବ, ସେ ତାର ସେମିତି କିଛି ନାହିଁ। କିନ୍ତୁ ଭାଇନା ଆଉ ବାବୁ, ଆଉ ବେଶୀ ହେଲା ବାବୁ ଟିକେ ଖାଇବାରେ ବେଶୀ ବାରଣ କରେ, ଏଇଟା ଖାଇବିନି, ସେଇଟା ଖାଇବି, ଏ ଖାଇବିନି, ସେ ଖାଇବି। ତ ସେଇ ହିସାବରେ ବାବୁର ଖାଇବାକୁ ଟିକେ ନିହାତି ଧ୍ୟାନ ରଖାଯାଏ, କାହିଁକିନା ସେ ଜମା କିଛି ଖାଏନି। ତାପରେ ଏବେ ଯେହେତୁ ପୁରା ଭେଜିଟେରିଆନ୍ ସେ ହେଇଯାଇଛି, ତ ଖାଇବାର ମୁଁ ଟିକେ ବେଶୀ ଧ୍ୟାନ ରଖୁଛି, କାହିଁକିନା ସେ ପରିବା କୌଣସି ପରିବା ସେ ଖାଇବନି। ସେ ଦିନ ଯାକରେ ଖାଇ ଖାଇ ବାବୁ ସେଇ ଚାଉମିନ ଟିକେ କି ସେଇ ଭାତ, ସାଧା ଡାଲି, ଆଳୁ ଭର୍ତ୍ତା ବାବୁ ଏମିତି ଖାଇବ। ଏମିତି ପରିବାର ତ ସବୁ ମିକ୍ସ ତରକାରୀ ଇଏ ସିଏ ବାବୁ ସେସବୁ ଖାଏନି। କିନ୍ତୁ ଅନି ଭାଇର ସେମିତି କିଛି ନଥାଏ, ତାକୁ ଆପଣମାନେ କିଛି ବି ଦେଲେ ସେ ଖାଇବ ଆରାମସେ, ତାର କିଛି ଅସୁବିଧା ନାହିଁ ହେଲା। ଆଉ ତା ଛଡ଼ା ଆମ ଘରେ ବି ସେମିତି ନୁହେଁ ଯେ ଏଇ ଜିନିଷଟା ହେଲା ତାକୁ ଦିଆଗଲାନି। ତ ଆପଣମାନେ ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି ଯେଉଁଟାକି ଆପଣମାନଙ୍କ ଫ୍ୟାମିଲି ଉପରେ ଇଫେକ୍ଟ ପକାଇବ। ତ ବେଗୁନିଆରେ ଆସିଲା ପରେ ଏମିତି ଟିକେ ବରଫ ପାଣିରେ ମୁହଁ ବୁଡ଼େଇଲି। ତାପରେ ଦେଖନ୍ତୁ।
ମାମା, ମାମା, ଗୋଟେ ଜିନିଷ ଦେଖିଛୁ ଟି? ଶୋଇଛେ। ମୁଁ ଦେଖୁନୁ ସାହେବଟା କେଡ଼େ ବଡ଼ ଲୋକ ଭଳିଆ ଦେଖାଯାଉଛି ତା ପେଟ। ଫୋନ୍ ଦେଖିକି ଏତେ ଅବେଇ କବେଇ ଖାଇ, ଏତେ ଅବେଇ କବେଇ ଖାଇଦଉଛି କି ପୁରା ଲୋକ ଭଳିଆ। ସେ କି ଜାଣୁନି କଣ ଖାଉଛି। ତାକୁ ଟିକେ ବୁଲଉ, ତା ପେଟ ଦେଖେଇବା ଭିଡିଓରେ, ତା ପେଟ ଦେଖ। ଆପଣମାନେ ଦେଖିପାରୁଥିବେ, ସେ ଏଡ଼ିଟେ ପିଲା ସେ କେଡେ ବଡ ଦେଖାଯାଉଛି, ତା ପେଟ କେଡେ ବଡ ହେଇଛି।
ହଁ, ତ କାଇଁ ତୁ ଖାଉନୁ? ଟିକେ ମନା କରୁଛି।
ମାନେ ଗୋଟେ ପିଲା ମୋଠୁ ବି ଅଧିକ ଭାତ ଖାଉଛି।
ସେ କହୁଥାଉ, ସେ କହୁଥାଉ ଲୋ।
ତ ଅବେ କବେ ବି ଉଠି ବି ପାରୁନି।
ଶୁଭ ସନ୍ଧ୍ୟା। ଏବେ ଦୋକାନକୁ ଯାଉଛି। ମୁଁ ଆପଣମାନଙ୍କୁ କ'ଣ କହିବି ଆଉ? ମୋ ଫୋନ୍ରେ ମୁଁ ଆଜି ପର୍ଯ୍ୟନ୍ତ ବ୍ଲଗ୍ ବନଉଥିଲି ନାହିଁ। ସେ ପୁରୁଣା ଫୋନ୍ରେ ମୋତେ ଭାଇ ନାଇନା ଫୋନ୍ କରନ୍ତି, ଲିଜା। ମୁଁ କହିଲି କ'ଣ? ନା ହାରିଲ, ତୋ ଫୋନ୍ ମୋ ପାଖରୁ ନେଇଯା। ମୁଁ କହିଲି କାହିଁକି? ନା ତୋ ଫୋନ୍ ବ୍ଲାଷ୍ଟ ହେଇଯିବ। ମୁଁ କହିଲି କାହିଁକି? ନା ତୋ ଫୋନ୍ ଖାଲି ତେଲ ବାହାରୁଛି। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା କହୁଛ? ମୋର ନୂଆ ଫୋନ୍ଟା, ମୋର ଖାଲି କ୍ୟାମେରା ଭିତରେ କ୍ଷୀର ପଶି ଯାଇଛି ବୋଲିକା ମୋ ଫୋନ୍ କିଛି କୁଆଡ଼େ ଖଣ୍ଡିଆ ଟିକେ ମୋ ଫୋନ୍ ହେଇନି। ତମେ ମୋ ଫୋନ୍ କହୁଛ ଫାଟିକି ବ୍ଲାଷ୍ଟ ହେଇଯିବ। ନା ସେ ତୋ ଫୋନ୍ ଦେଖିବୁ, ମୁଁ ତୋ ଫୋନ୍ ଧରିବିନି ଲୋ ବୋପା ମା, ମୁଁ ମୋ ଫୋନ୍ରେ ଠିକ୍ ଅଛି, ତୋ ଫୋନ୍ ନେଇଯା କହିକି। ନା ତୋ ଫୋନ୍ ଖାଲି ତେଲ ବାହାରୁଛି। ମୁଁ ଯାଉଛି ଦେଖିବା ପାଇଁ ମୋ ଫୋନ୍ କେମିତି ତେଲ ବାହାରୁଛି। କିଟକିଟିଆ ଅନ୍ଧାର ରାତିରେ ଆମେ ଯାଉଛୁ। ଯେଉଁମାନେ ତେଲ ନେବ ଆସ। ମୋ ସ୍ୱାମୀ କହନ୍ତି ଆମ ମୋବାଇଲରୁ ତେଲ ବାହାରୁଛି। ଦେଖ କେମିତି ତେଲ ବାହାରୁଛି, ମୁଁ ଦେଖେଇ ରିଫାଇନ୍ କି ସୂର୍ଯ୍ୟମୁଖୀ।
ଆଗରେ କିଏ?
ଦେଖନ୍ତୁ, ଏଇପଟ ସାଇଡ଼୍ରେ ଟିକେ ମାନେ ଯେଉଁ କ'ଣ ଗୋଟେ ବ୍ଲାକ୍ କଲର୍ଟା ହେଇଯାଇଛି। ମୋ ସ୍ୱାମୀ ଏକୁ କୁହନ୍ତି ଅଏଲ୍ ଲିକେଜ୍ କରୁଛି। ଭଗବାନ! ମୁଁ କହିଲି ଭଲ ହେଲା, ଏଇଟା ରଶ୍ମିତାକୁ ଦେଇଦେବି। ରଶ୍ମିତା ପାଇଁ କିଣିଥାନ୍ତି, ଆଉ କିଣିବିନି, ତାକୁ ଦେଇଦେବି। ହେଲା, ଏଇଟା ମୋର ପୁରା ନୂଆ ଅଛି। ଚାଲ।
2 ବର୍ଷର ଫୋନ୍।
ତ ଚାଲନ୍ତୁ, ଆଜିର ଦିନଟି ତ ଆପଣମାନଙ୍କ ଆଗରେ ସେୟାର କଲି ଆଉ ଆଶା କରୁଛି କି ଆଜିର ଦିନଟି ଆପଣମାନଙ୍କୁ ଭଲ ଲାଗିଥିବ, କେମିତି କ'ଣ କଟିଲା, କେମିତି କ'ଣ ନାହିଁ। ତ ଭାଇନାଙ୍କ ପାଖକୁ ଦୋକାନକୁ ଯାଇଥିଲି, ତ ସେଠୁ ମୋବାଇଲଟା ନେଇକି ପଳେଇ ଆସିଲି। ସେ ମନା କଲେ, କହିଲେ ସେ ମୋବାଇଲ ଏବେ ମୁଁ ଚଲେଇବିନି। ତ ଟିକେ ତାର ଡିସପ୍ଲେ ଗୋଟେ ପଟ ସାଇଡ଼୍ରୁ ଟିକେ କ'ଣ ଟିକେ ଗୋଟେ ବ୍ଲାକ୍ ସ୍ପଟ୍ ଭଳିଆ ପଳେଇ ଆସିଛି। ହେଲା, ଠିକ୍ ଅଛି। ମୁଁ କହିଲା ଠିକ୍ ଅଛି, ମୋତେ ବଢ଼ିଆ ହେଲା, ସେଟା ରଶ୍ମିତାକୁ ଦେଇଦେବି, ତ ସେ ନେଇଯିବ। ଆକ୍ଚୁଆଲି ତାଙ୍କ ମାନେ ତାଙ୍କର ଏଇ ଫୋନ୍ଟା କିଛି ବେଶୀ ଦରକାର ନାହିଁ, କାହିଁକିନା ସେ କ'ଣ ଫଟୋ ଫଟୋ ଉଠାଉଛନ୍ତି କି? ତାଙ୍କର ଯାହା ଏଇସବୁ ଅଲଗା କିଛି କାମ ପାଇଁ ହେଲା। ତ ସେ ଆକ୍ଚୁଆଲି କ'ଣ କି ରଶ୍ମିତା ଟିକେ ଫୋନ୍ର ଟିକେ ଯତ୍ନ ନେଇପାରୁନି, ଭାଙ୍ଗି ଦେଉଛି ବହୁତ ଫୋନ୍। ସେଇ ଯେଉଁ ଫୋନ୍ଟା ଏତେ ଭାଙ୍ଗୁଛି ଫୋନ୍, ଆଉ କୁହନ୍ତୁନି। ସେଇଥିପାଇଁ ଭାଇନା କୁହନ୍ତି, ନା ନା, ତାକୁ ଦେନା ଦେନା, ମାଙ୍କଡ଼ ହାତରେ ରତ୍ନମାଳ, ସେ ସବୁ ଭାଙ୍ଗିଦେବ ସବୁ ଫୋନ୍। ସେଇ ଯୋଉ କହୁଛି ନାନୀ ଆଉ ଏଥରକ ଭାଙ୍ଗିବିନି ମୁଁ, ସାହେବ ସବୁ ଭାଙ୍ଗିଦେଲା। ବହୁତ ଫୋନ୍ ଭାଙ୍ଗିଲାଣି। ତା ବାହାଘର 5 ବର୍ଷ ଭିତରେ ସେ ଚାରିଟା ଫୋନ୍ ଧରିଲାଣି, ଚାରିଟା କି କେତେଟା ଫୋନ୍ ଧରିଲାଣି। ହେଲା, ଆଉ ସେଇଥିପାଇଁକା ମୁଁ କହିଲି ହଉ ଠିକ୍ ଅଛି, ତମେ ସେ ଫୋନ୍ଟା ତାହେଲେ ଆଉ ନିଅନି, ରଶ୍ମିତା ନେବ। ହେଲା, ସେ ଫୋନ୍ ବଢ଼ିଆ ଅଛି। ମାନେ ମୁଁ ବନଉଥିଲି ଆଜି ପର୍ଯ୍ୟନ୍ତ ବ୍ଲଗ୍, ମାନେ ଭାବନ୍ତୁ ଫୋନ୍ ପୁରା ସେମିତି ଭଲ ଅଛି। ଘରେ ତ ମେଞ୍ଚେ ଫୋନ୍ ହେଇଗଲାଣି। ଭଗବାନ, ଏତେ ଫୋନ୍ ଆଉ କୁହନ୍ତୁନି। ଏତେ ଫୋନ୍ ଯେତିକି ରିଚାର୍ଜ ଚାରି ସେତିକି। ଭାଇନାଙ୍କର ଦୁଇଟା ଫୋନ୍ ରିଚାର୍ଜ, ଅନ୍ୟର ଗୋଟେ ଫୋନ୍ ରିଚାର୍ଜ, ମାଆଙ୍କର ଗୋଟେ ଫୋନ୍ ରିଚାର୍ଜ, ରଶ୍ମିତାର ଗୋଟେ ଫୋନ୍ ରିଚାର୍ଜ, ମୋର ଗୋଟେ ଫୋନ୍ ରିଚାର୍ଜ। ବିଶ୍ୱାସ କରନ୍ତୁ, ମାନେ ଗୋଟେ ଗୋଟେ ଥରେ 300 200 ଲେଖା ରିଚାର୍ଜ କଲାବେଳକୁ ମାନେ କେତେ ଟଙ୍କା ହେଲାଣି। ଖାଲି ସବୁ ଖାଲି ଖର୍ଚ୍ଚ ପାଇଁ ବ୍ୟବସ୍ଥା, ଆଉ କିଛି କାମ ନାହିଁ। ହେଲା, ଏମିତି ଆଉ କ'ଣ କରିବା? ଯାହା ବି ହଉ, ସମସ୍ତଙ୍କର ତ ଖାଲି ଇଚ୍ଛା ସମସ୍ତେ ନୂଆ ନୂଆ ଗୋଟେ ପକାରିଆ ପକାରିଆ ଫୋନ୍ ଧରିବେ, ଆଉ କ'ଣ କାମ ଏମିତି ହେଇକି। ତ ଚାଲନ୍ତୁ, ପିଲା ତ ବାବୁ ସାହେବ ସବୁ ଉପରେ, ଶେଖର ହେଇଠି ଏଠି ମୋ ପାଖରେ, ଶେଖର ମୋ ପାଖରେ ହେଲା। ଆଉ ମୁଁ ତ ତଳେ ହିଁ ଶୋଉଛି। ଶ୍ରାବଣ ମାସ ତକ ମୁଁ ବେଡ଼ରେ ଜମା ଶୋଇନି, ତଳେ ଶୋଉଛି ଏମିତି ହେଇକି। ତେଣୁ ଆଜି ଭିଡ଼ିଓ ସରିଲା, କେମିତି କ'ଣ ଲାଗିଲା କହିବେ। ବେଗୁନିଆ ତ ଯାଇଥିଲି, ସେଠି ମୋର କାମ ଥିଲା ଆଜି ଟିକେ ଗୋଟେ ଅଫିସରେ, ସବ୍ ରେଜିଷ୍ଟ୍ର ଅଫିସରେ କାମ ଥିଲା। ସେଠୁ କାମ ସାରିକି ଆସିଲୁ। ଆସିଲା ପରେ ଆସିକି ସେଠି ଆଉ କିଛି ଖାଇନଥିଲି। ଆସିକି ତ ଘରେ ଖାଇଲା ବେଳେ ବି ବ୍ଲଗ୍ ବନେଇ ପାରୁନଥିଲି। ହେଲା, ତ ଆଉ କ'ଣ କହିବି ଆପଣମାନଙ୍କୁ? ବହୁତ ଜଣ ତ ବହୁତ କିଛି ପଚାରନ୍ତି। ବାକି ସମସ୍ତଙ୍କୁ କହେ ରଖିବି, ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛ ସମସ୍ତେ ତ ପ୍ଲିଜ୍ ସମସ୍ତେ କମେଣ୍ଟ କରତେ କି ମୁଁ ପୁଣି ଥରେ ମୋଟିଭେଟ୍ ହେଇପାରିବି, କାହିଁକିନା ମୋ ମୋଟିଭେଟ୍ ହେବା ଟିକେ କମିଯାଇଛି ଏସବୁ ପ୍ରେସରରେ ରହିକି। ତ ତୁମମାନଙ୍କୁ କମେଣ୍ଟ ଦେଖିଲେ, ବହୁତ ଭଲ ଭଲ କମେଣ୍ଟ ଦେଖିଲେ, କିଛି ଆପଣମାନଙ୍କୁ ଯେଉଁଟା ଯାହା ଲାଗୁଛି, ତ କିଛି ଦେଖିଲେ ହିଁ ମୁଁ ପୁଣି ମୋଟିଭେଟ୍ ହେଇପାରିବି ଆଉ ଭଲ ଭଲ ଭିଡ଼ିଓ ଆଣିପାରିବି ଆପଣମାନଙ୍କ ଆଗକୁ। ହେଲା, ତ ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ ଆଉ ଆପଣମାନଙ୍କର ରାତି ବହୁତ ଭଲ ଭାବେ କଟୁ। ଏଇଟା ହେଲା ମୋ କାଉଣ୍ଟର ମେସିନ୍, ଯେଉଁଟାକି ମୁଁ ଦିନ ତମାମ ମୋ ହାତରେ ଏଇଟା ଏମିତି ଲାଗିଥାଏ ଆଉ ମୁଁ ରାଧାରାଣୀଙ୍କ ନାଁ ଜପ କରେ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖିବି, ଜପ କରିବା ପାଇଁ, ନାମ ଜପ କରିବା ପାଇଁ ଆମ ସମସ୍ତଙ୍କୁ ନିହାତି ଜରୁରୀ, କାହିଁକିନା ଆଉ ହଁ, ଆପଣମାନେ ଯେତେବେଳେ ଭକ୍ତି ମାର୍ଗକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ଭାବନ୍ତୁନି ଆପଣମାନେ ଆସିବା ପାଇଁ ଚାହିଁଲେ ଆସିଲେ ନାହିଁ। ଯେତେବେଳେ ଭଗବାନ ଆପଣଙ୍କୁ ପସନ୍ଦ କରିବେ, ସେତେବେଳେ ଆପଣମାନଙ୍କର ଭକ୍ତି ମାର୍ଗରେ ମନ ଲାଗିବ, ନହେଲେ ଜମା ଲାଗିବନି, କାହିଁକିନା ଆପଣ ସେ ମୋହରେ ହିଁ ପଡ଼ିକି ଥିବେ।
ତେଣୁ ସେଇ ହିସାବରେ କ'ଣ ହେଲା ନା, ଭଗବାନଙ୍କୁ ଆମେ ସମସ୍ତେ ଭଲ ପାଇବା ଦରକାର। ଆଉ ଏଇ କିଛି ଦିନ ଭିତରେ ମୁଁ ପୁରା ଭଲସେ ଶିଖିଗଲିଣି, ତାଙ୍କଠୁ ନିଜର ଆଉ କେହି ନୁହଁ, କେହି ନୁହଁ, ନା ସ୍ୱାମୀ, ନା ପ୍ରେମିକ, ନା ପିଲା, ନା ଛୁଆ, ନା ମା, ନା ବାପା, ଭାଇ ଭାଉଜ, କେହି ନୁହଁ। କେବଳ ସିଏ ହିଁ ମୋର ନିଜର। ବାସ୍, ଏଇଠି ଗୋଟେ କର୍ତ୍ତବ୍ୟ ମୋତେ କରିବାର ଅଛି, ମୁଁ କରୁଛି। ଆପଣମାନେ ବି ଚାହିଁଲେ ଭଗବାନଙ୍କୁ ନିଜକୁ ସମର୍ପଣ କରିକି ତାଙ୍କ ଚରଣକୁ ଆପଣ ଯାଇପାରିବେ, ତାଙ୍କ ଶରଣକୁ ଆପଣମାନେ ଯାଇପାରିବେ। ଆଉ ଯେତେବେଳେ ସିଏ ଆପଣମାନଙ୍କୁ କୋଳେଇ ନେବେ ନା, ସେତେବେଳେ ଆପଣଙ୍କୁ ଗୋଟେ ଆତ୍ମୀୟ ଶାନ୍ତି ମିଳିବ। ତ ବହୁତ ଜଣ ତ ଇନ୍ସପାୟାର ହେଇକି ଏଇସବୁ ରାସ୍ତାକୁ ମୋ ଭିଡ଼ିଓ ଦେଖିକି ଗଲେଣି, ଯେଉଁଟାକି ମୋତେ ପର୍ସନାଲି କିଛି ଫୋନ୍ ଆସେ। ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ମୋ କଥା ଏତେ ଗ୍ରହଣ କରନ୍ତି। ହେଲା, ତେଣୁ ଚାଲନ୍ତୁ, ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ଆମମାନେ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାହେବ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।
ଏ ମୋ ହାତ ଚୋବାନି ତ ବାପା ଭଳିଆ। ଇୟା ପାଟିକି ମୋ ଗୁଣ୍ଡା ପାଉନି। ଯାହା ପାଟିକି ଯାହା ଗୁଣ୍ଡା। ନା ତ ମୋ ଗୁଣ୍ଡା ତ ତୋ ପାଟିକି ଛୋଟ ହେଇଯାଉଛି। ତୋ ମା କେମିତି ଖୁଆଉନ୍ତୁ, କେମିତି ଖାଉଛୁ ତ ସୁଣ୍ଟେଇ ସୁଣ୍ଟେଇ ଏଡ଼ିକି ଏଡ଼ିକି ପାଟି ଗୁଣ୍ଡା। କଣ କହନ୍ତୁ ବୋଲି ଖୁଆଯାଏ? ତର ତର ହନା ଅଫିସ ଯିବୁ, ବସି ବସିକି ଖା ଏମିତି। ହାତଟି ଭାଙ୍ଗି ଦେଇଛି, ଭୋଜି ଖାଇବାକୁ ଯାଇକି ଭାଙ୍ଗିଛି। ଅଦା ଖାଇବୁ? ଅନି କି ମା ଖାଇବାକୁ ଦେଇପାରିଲୁନୁ, ସିଏ ଶୋଇଛି, ତାକୁ ଖୁଆଇ ଦିଅ ଟିକେ। ନାଇଁ, ତୁ କାହିଁ ଖୁଆଇବୁ? ସ୍ୱାମୀ ସେବା କରିଦିଏ ଲୋ।
ସେବା ନା, ମୁଁ ତ ଖୁଆଇବା ପାଇଁ ଧରିବି।
କାହିଁକି, କଣ ଅଛି? ଏ ବୋଉ, ତୋ ମାମା ସିଆଡ଼େ ରାଗିଗଲେଣି।
ତ ଏମିତି ଥାଏ। ଆଶା କରିବି କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନେ ଯଦିଓ ଭାବୁଥାନ୍ତି କି ଅନି ଭାଇ ପାଇଁ ମୋର ସେମିତି କିଛି ଚିନ୍ତାଧାରା ଅଛି, ମୋର ସେମିତି କିଛି ଚିନ୍ତାଧାରା ନାହିଁ, କାହା ପାଇଁ ନାହିଁ। ଆଉ ମୋତେ ଆପଣମାନେ ବୁଝିପାରିବେନି, ମୋତେ କେହି ବୁଝିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋ ମମି ବି ମୋତେ ବୁଝିପାରିନି, ମୋ ବାପା ମା' ମୋତେ, ମୋ ଇଭେନ୍ ମୋ ହଜବେଣ୍ଡ ବି ମୋତେ ବୁଝିପାରନ୍ତିନି ମୁଁ କେଉଁ ମେଟେରିଆଲ୍ ହେଲା। ତେଣୁ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କ'ଣ ବୁଝିବେ? ହଉ, ଠିକ୍ ଅଛି, ଯେମିତି ଯାହା ବୁଝୁଛନ୍ତି ବୁଝନ୍ତୁ, ବାସ୍ ଆପଣମାନଙ୍କ ବ୍ଲେସିଂ ଥାଉ। ତ ଅନି ଭାଇରେ ତ ଯେମିତି ଆପଣମାନେ ଦେଖିଥିବେ ହାତ ଭାଙ୍ଗି ଯାଇଛି ଆଉ ତାକୁ ଖୁଆଇବା ପାଇଁ ପଡ଼ୁଛି। ତ କେତେବେଳେ ତାକୁ ମା ଖୁଆଇ ଦିଅନ୍ତି ଆଉ କେତେବେଳେ ମୁଁ ଖୁଆଇ ଦିଏ, ହେଲା। କିନ୍ତୁ ମୋ ଖୁଆଇବାଟା ବହୁତ ଇନଷ୍ଟାଣ୍ଟ। ମୁଁ ବଡ଼ ବଡ଼ ଗୁଣ୍ଡା କରିକି ଖୁଆଇଦିଏ ଆଉ ସମସ୍ତଙ୍କୁ ଖୁଆଇପାରେ ମୁଁ। ଜୀବ ଜନ୍ତୁ, ପଶୁ ପକ୍ଷୀ, ମଣିଷ ସମସ୍ତଙ୍କୁ ମୁଁ ଖୁଆଇ ପାରିବି। ଆଉ ଅନେକ ଖୁଆଇଲା ବେଳେ ବାପାଙ୍କ କଥା ମନେ ପଡ଼ୁଥାଏ, କାହିଁକିନା ବାପାଙ୍କୁ ଏମିତି ତାଙ୍କର ଯେତେବେଳେ ହାତ ଭାଙ୍ଗି ଯାଇଥିଲା ବାପାଙ୍କର, ତ ବାପାଙ୍କୁ ମଧ୍ୟ ମୁଁ ଏମିତି ଖୁଆଇଥିଲି। ଆଉ ଯେଉଁଠିକି ସେ ମୋ ହାତ ପୁରା କାମୁଡ଼ି ଦେଇଥିଲେ, ମୋ ବୁଢ଼ା ଆଙ୍ଗୁଠି ରୁଟି ଭିତରେ ମୁଁ ମୋତେ ଦେଇ ହାତ କାମୁଡ଼ି ଦେଇଥିଲେ। ହାତ ପୁରା କୁହନ୍ତୁନି ଏତେ ସାଂଘାତିକ ହେଇଥିଲା, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଥିଲା। ତେଣୁ ଆପଣମାନେ ଯଦି ଭାବୁଥାନ୍ତି ମାତୃତ୍ୱ କେବଳ ଜନ୍ମ କରିଥିବା ମା ହିଁ ଦେଇପାରିବ, ତାହେଲେ ଭୁଲ। ଯତ୍ନ କେବଳ ମା ହିଁ ନେଇପାରିବ, ତାହେଲେ ଭୁଲ। ଆପଣମାନେ ବି ଜଣେ ଜଣେ ଭଲ ଭାଉଜ, ଭଲ ଯା, ଭଲ ସ୍ତ୍ରୀ, ଭଲ ବୋହୂ ହେଇପାରିବେ। ହଁ, ସେଇଟା ହେବା ପାଇଁ ହେଲେ ଆପଣମାନଙ୍କୁ ବହୁତ ତାନା, ବହୁତ ଗାଳି, ବହୁତ ନିନ୍ଦା ଶୁଣିବା ପାଇଁ ପଡ଼ିବ। ଆଉ ଆପଣମାନେ ଯେତେ ଭଲ କଲେ ବି ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିବ। ସେ ସବୁକୁ କିଛି ଖାତିର ନ କରିକି ଆପଣମାନେ ଯଦି ନିଜ ପରିବାରରେ ଖୁସିରେ ରହିବା ପାଇଁ ଚାହିଁବେ, ତାହେଲେ ସବୁ ରେସ୍ପନ୍ସିବିଲିଟିକି ଆପଣମାନଙ୍କୁ ଭଲ ଭାବରେ ତୁଲାଇବା ପାଇଁ ପଡ଼ିବ ବିନା ସ୍ୱାର୍ଥରେ। ତାହେଲେ ଆପଣମାନେ ଗୋଟେ ସୁନ୍ଦର ଘରଣୀଟିଏ ହେଇପାରିବେ।
ଯେମିତିକି ମୋ ଦିଅରକୁ ମୁଁ କେବଳ ମୋ ପୁଅ ଛଡ଼ା, ମାନେ ମୋ ଶ୍ୱଶୁର କହିଦେଇକି ଯାଇଛନ୍ତି, ସେ ତ ବଡ଼ ପୁଅ, ସେଥିପାଇଁ ମୁଁ ତା'ର ଦାୟିତ୍ୱ ନେବାକୁ ଭଲ ପାଏ। ଆଉ ତାକୁ ଦେଖିଦେଲେ ତାକୁ ବହୁତ ରାଗେ, କିନ୍ତୁ ତାକୁ ଦେଖିଦେଲେ ପୁଣି ମୋ ମନରେ କେଉଁଠି ନା କେଉଁଠି ଦୟା ପଳାଇ ଆସେ, ନାଇଁ ମୋ ବାପା କହିଥିଲେ ସେ ମୋ ପୁଅ, ତ ମୁଁ ତାକୁ ସବୁବେଳେ ପୁଅ ଭଳିଆ ସ୍ନେହ ଦେଇ ଆସିଛି। ଆଉ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତାକୁ ସ୍ନେହ ଦେବି। ସେଣିକି ମୋର ତାଠୁ କିଛି ଆଶା ନାହିଁ। ତା ପରିବାର, ତା ପିଲାମାନେ ସେ କେମିତି ଭଲରେ ରହିବେ, ସେ ଦାୟିତ୍ୱକୁ ସବୁବେଳେ ତୁଲେଇଛି। ଆଉ ଦୁଃଖ ହଉ ସୁଖ ହଉ, ସେମାନଙ୍କୁ ଚଳେଇ ନେବା ହେଉଛି ମୋର ଦାୟିତ୍ୱ, ଯେହେତୁ ମୁଁ ଘରର ବଡ଼ ବୋହୂ। ମୋ ବାପା ମା' ମୋତେ ସବୁବେଳେ ଏଇ କଥା ବୁଝେଇଛନ୍ତି, ସବୁ କଷ୍ଟ ଭିତରେ ବି ତୋତେ ସେଇ ଘରର ଦାୟିତ୍ୱ ନେବାର ଅଛି, ଯେମିତି ଆମେ ତୋ ନାଁରେ କେବେ ବି କମ୍ପ୍ଲେନ୍ ଶୁଣିବୁନୁ। Thank you mummy, ବାବା।